ବୋମା ଓ ଗୁଳି ଶବ୍ଦରେ ଥରି ଉଠୁଛି ଆଜି ସିଝିମାଳି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ କଣ୍ଟାମାଲ ଗାଁରେ ଗତକାଲି ମଙ୍ଗଳବାର ଦିନର ଘଟଣା। ନିଜ ଜୀବନ ଜୀବିକା ଓ ଭିଟା ମାଟିକୁ ଯେଉଁ ବିଦେଶୀ କମ୍ପାନୀ ହାତରେ ନ ଦେବା ପାଇଁ ଲାଡେଇ ଯେଉଁ ସରକାର ଏବେ ଏହି ଶାସନରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଅନ୍ଧ ଅଟେ। କାରଣ ନିରୀହ ଆଦିବାସୀ ଓ ଗରିବ ଖଟିଖିଆଙ୍କୁ ପୋକମାଛିରୁ ଆହୁରି ହୀନ ଓ ନୀଚ ଦୃଷ୍ଟି ଗୋଚର କରୁଛି। ସେଥିପାଇଁ ଆଜି ଜନତାଙ୍କ ଉପରେ ଗ୍ୟାସ୍, ବୋମା ମାଡ଼, ଲାଠି ଭଳି ଅନେକ ନିର୍ଯାତନା ଦେଉଛନ୍ତି ପୋଲିସ ପ୍ରଶାସନ। ଯେ ଅଇଁଠା ଖିଆ ନେତା ମନ୍ତ୍ରୀ ଜନତାକୁ ଗୁଳି, ବୋମା, ଲାଠି ମାଡ଼ ଦେଖିବା ପାଇଁ ଆଦେଶ ଦେଇ ଏସି ଘରେ ବସି ତାମସା ଦେଖୁଛନ୍ତି। ଏହିସବୁ ଦେଖିବା ପରେ ଏଠି ସ୍ପଷ୍ଟ ଜଣାପଡୁଛି ଯେ ଡବଲ ଇଞ୍ଜିନ ସରକାର ଦେଶକୁ ମାଓମୁକ୍ତ କରିବେ ନା ମାଓ ଅଞ୍ଚଳ କରିବେ, ତା ସମୟ କହିବ।
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗଣ୍ଡା ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି। ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀ ମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯୋଉ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାଙ୍କୁ କେତେ କଷ୍ଟ କରି ପାଠ ପଢୁଥିବ। ଆମର ସିଝିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିছে, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, କଲେକ୍ଟର ମୁର୍ଦାବାଦ, ରାୟଗଡ଼ ଏସପି ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ, କାଶୀପୁର ଅଞ୍ଚଳର ଦଲାଲ ମାନେ ମୁର୍ଦାବାଦ, କାଶୀପୁର ଅଞ୍ଚଳର ଦଲାଲ ମାନେ ମୁର୍ଦାବାଦ। ଆମ ଗାଁରେ ଆମେ ସରକାର, ବିଦେଶୀ କମ୍ପାନୀ ନାଇଁ ଦରକାର। ମରିବୁ ପଛେ ଡରିବୁ ନାହିଁ।
ନାଇଁ ବୋଲ କହ।
ହଁ।
ଇ ଢାଲା ପୁଟି ମା ପିଲା ମା ତୁଇ ଯାଇ ରୁକାତ ରହେ।
Kawanerba sari kuri borso atene ibana takanangka kes kitta manjaneri. Bumang uhkawanerba.
Wanje tini kuriata.
Wanje tini kuriata bumang ihkawanerba. I sarkar gi chor ke gudaugi. Chor ke salang kangaring salang i wanje tini kuriata bum ke metkawanerba, bum ke ihkawanerba. Ese gese borso tia raj masung tisung nia ina kade witkawanerba wari.
ଏଟା ଲାକଡ଼ି ମାନେ।
ପୋଲିସ ଦେଖ ଆଜ୍ଞା, ଦେଖ ଆଜ୍ଞା, ଏଟା।
ପୁଲିସ ମାନେ ଆଜ୍ଞା ରାସ୍ତାରେ ଆସୁଥିଲେ ଆର୍ ସେ ଗାଁ ଭିତରେ ପଶିଗଲେ। ଗାଁ ଭିତରେ ପଶିକରି ଏ ବାଟେ ଆସୁଥିଲେ। ହୁରାଟ ହେଇକରି ଆସିବା ବେଲେ ଆମେ ସେ ଗାଡ଼ି ପାଖରେ ଏକା, ଆମେ ରାସ୍ତା ତଳାର ଲୋକ, ରାସ୍ତା ତଳାରେ ଘର ଅଛି, ସେଠି ଆମେ ବସିଥିଲୁ। ବସିଥିଲାକୁ ସମସ୍ତେ କେତେ ଲୋକ ଆସିଥିଲେ ଆର୍ ଦେଖିଲେ ଆରେ ପୁଲିସ କେ ହଁ ମାରବା କେ ସିଲଗୋଡ଼ା ମାରିକରି ଆସୁଛନ୍ତି ବୋଲିକରି ଅଧା ଲୋକ ପଳେଇଗଲେ। ଦୌଡ଼ି ପଳେଇଗଲାକୁ ଆମର ଘର ଭିତରେ ପଶିକରି ଆଜ୍ଞା ମୁଇଁ ସେ ଗାଡ଼ି ପାଖରେ ଏକା ଥିଲି ଆର୍ ଘରକେ ଧାଉଁ ଯାଉଥିଲି। କାତି ଘରକେ ଆଇଲେ ନାଇନେ ଆଉ ସେ ଗାଡ଼ି କୁଟକୁଟା କରି ଚପି ଦେଲେ। ଚପି ଦେଇକରି ପୁଲିସ ଚପି ଦେଇକରି ମୁଇଁ ଘରକୁ ଯାଉଥିଲି। ଘରକେ ଗଲାକୁ ଘରେ କପାଟ ଢାକଲାକୁ ଘରେ କପାଟ ଭାଙ୍ଗି କରି ଆସିକରି ଘର ଭିତରେ ମିଶା ମାଡ଼ ମାରିଦେଲେ ମତେ। ଆରେ ଦେ ଏଟା ମାନେ ଫୁଲି ଯାଇଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ଏମିତି କରି ମାଡ଼ ମାରିଦେଲେ। ହେଲେ କଲେକ୍ଟର ମିଶା ଆସିଥିଲା, ସେ ତହସିଲଦାର ଆସିଥିଲା, ସବୁ ଆସିକରି ରାସ୍ତାରେ ଠିଆ ହେଇଥିଲେ। ଆର୍ ସେ ପୁଲିସ ଆସିକରି ମତେ ମାରବାକୁ ଏ ଗାଡ଼ି ଘୋଡ଼ା ଚପି କରି ମତେ ମାରିଲେ।
ହଁ।
ଆରେ ପୁଲିସର ପ୍ରମାଣ ମିଶା ଅଛି ଆଜ୍ଞା ଏଦେ। ଆର୍ ଆମେ ତାକୁ ଜାଣିଛୁ ମିଶା। ସେ ଆସିକରି ଏ ବାଡ଼ି ଲଗେ ଚପଲେ, ଠେଙ୍ଗା ମାନେ ଆର୍ ଆଣିଲେ ଆର୍ ପତର ଲଗେ ବଢ଼ାଇଲେ, କେତେ ପ୍ରକାର ଜିନିଷ କଲେ। ଆମେ ତ କିଛି କରୁନଥିଲୁ ଆଜ୍ଞା।
ଆମେ ଇଆଡ଼େ ପୁଲିସ କମ୍ପାନୀକି ଯାଉନଥିଲୁ କି କାଣା ହେଲେ ଆମର ଆନ୍ଦୋଳନ ମିଶା ଯାଉନଥିଲୁ। ଆମର ପିଲାମାନେ ଖାଲି ବେପାର ବାଟ କରି କରି କପଡ଼ା ଘଣ୍ଟେ ଆଣି କରି ବେପାର ବାଟ କରି ବଞ୍ଚୁଥିଲେ। ହେଲେ ସେଇ ଜାଗା ସେଇଟାକୁ ଚୋପବାର ତାଙ୍କର କଣ କାନନ ଥିଲା?
ହୁଁ।
ବୋଲେ ମିଶା କହ।
ହୁଁ, ଦେ କହ।
ଏ ପତରଲେ ମାନେ ଦେଖ ଆଜ୍ଞା, ଏ ଗାଡି ଘୋଡ଼ାକୁ ମାଡ଼ ମାରିଦେଲେ। ଏ ଦେଖ, ଏ କପଡ଼ା ମାନେ ଭର୍ତ୍ତି ହେଇଛି। ଆର୍ ଏଟା ବେପାର ବାଟ କରି ଆମେ ଖାଉଛୁ, ଆର୍ ସେ ଲୋକକୁ ଆସିକରି ଏଟା ଚପି ଦଉଛନ୍। ହେଲେ ଏଟା ସେ କଲେକ୍ଟର ମାନେ ସବୁ ମାନେ ଖାଲି ବେପାର ବାଟ କରବା ଲୋକେ, ବେକାର ଲୋକେ ମିଶା ମାରିଦେବା ପାଇଁ ଏ ପୁଲିସ ହେଇଛି ଆଜ୍ଞା। ଲୋକର ଭିଡିଓ ମିଶା ଅଛି ଆଜ୍ଞା। ଆମର ସେ ଘର ଭିତରେ ଥିଲା ମୋବାଇଲ ମଧ୍ୟ କାଢି କରି ନେଇଯାଇଛନ୍। ଏଟା ଗୋଟେ କି ଅନ୍ୟାୟ କରୁଛ? ହେଲେ ପୁଲିସ ପାଲିସ ମାନେ ସିନା ଯାହାଟା କରବେ କରବେ, ହେଲେ ଦେଶ ଶାସନ କରବା ଲୋକ ମିଶା ରାଜନୀତିଆ ମାନେ ମିଶା ଆସିକରି ଏଟା ହଇରାଣ କରୁଛନ୍। ଏଟା କି ଆନ୍ଦୋଳନ କରୁଛନ୍? ସେ ମାଲିକ ଖୋଲୁ କି କମ୍ପାନୀ ଆସୁ କି ନ ଆସୁ, ଆମକେ ସେ କମ୍ପାନୀ ଆମକେ ଦରକାର ନାହିଁ ଆଜ୍ଞା। ସିଝିମାଳି ଦରକାର। ସିଝିମାଳି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକକୁ ଆସିକରି ଏତେ ଶଶାସନ କରି କରି ମାଡ଼ ମାରି ଦଉଛନ୍। ଏଟା କିଏ ଅନ୍ୟାୟ କରୁଛନ୍? କପାଟ ଭାଙ୍ଗି କରି ଭରି ହେଲେ ଆଜ୍ଞା, ମୋବାଇଲ କାଢି କରି ନେଲେ। ଆର୍ ସେ ଛୋଟିଆ ବାକ୍ସା ପିଲା ଲୋକେ ବେପାର କରବାଟା ରଖିଥିଲା, ସେ ପଇସା କେତେ ରଖିଥିଲା, ସେ ପଇସା ମିଶା କାଢି କରି ନେଇଗଲେ। ବକ୍ସା ପିଲା ଛୋଟିଆଟା ଆଜ୍ଞା, ଛୋଟିଆ ଏଡ଼କିଟା ଛୋଟିଆ ପିଲା ବାକ୍ସା ଲଗେ ରଖିଥିଲା, ହେଲେ ସେଟା କାଢି କରି ନେଇଗଲେ। ହେଲେ ସେଠି ପଇସା କେତେ ଥିଲା ମୁଇଁ ତ ସେ ପିଲା କହିପାରବ ନାହିଁ। ଆଲେ ମୁଇଁ ମିଶା ସେ ପଇସା ଦେଖି ନାହିଁ। ଲକ୍ଷେ ଥିଲା କି 2 ଲକ୍ଷ ଥିଲା। ଆଜିକାଲି ଏ ସାହୁକାରଟା ମାନେ ଆଣୁଛନ୍ ଆଜ୍ଞା, 10 ଲକ୍ଷ 20 ଲକ୍ଷ ଟଙ୍କାର କପଡ଼ା ଆଣିକରି ବିକୁଛନ୍ ଆଜ୍ଞା। ଘରେ କପଡ଼ା ରହିବାଟା ରହୁଛି, ଅଧା ବଜାରକେ ନେବାଟ ନେଉଛନ୍। ସେ ଲୋକକୁ ଆସୁ ନିରୀହ ଗରିବ ଲୋକକୁ ଆମକୁ ଏତେ ହଇରାଣ କରୁଛି। ଏଟା କି ଅନ୍ୟାୟ କରୁଛ ଆଜ୍ଞା ତୁମେ? ଏ ଦେଶର ପୁଲିସକୁ ଧରି କରି ଏ ମାଲିକ କରବାକୁ ଚାହୁଁଛ। ତୁମମାନେ ଏତେ ରାଜନୀତି କରି କରି ଭୋଟ ହେଲେ ବେଲେ ଆସୁଛ, ଆର୍ ତୁମେ ଭୋଟ ମାଗି ନେଉଛ, ଆର୍ ଭୋଟର ପାଇଁ ରାଜନୀତି କରୁଛ, ସରକାର ବୋଲୁଛ। ସରକାର କାର ପାଇଁ ହେଉଛ ଆଜ୍ଞା? ଆମର ପାଇଁ ସରକାର ହେଉଛ। ହେଲେ ଆମକେ ଟିକେ ବି ସାହାଯ୍ୟ ସୁଯୋଗ କରବ ନାହିଁ ବୋଲେ ଏଟା ନେତା ମନ୍ତ୍ରୀ କିଏ ନେତା ମନ୍ତ୍ରୀ ହେଇଛ ଆଜ୍ଞା ତୁମେ? ଏଟା ଟିକେ ଆମକେ ସାହାଯ୍ୟ ସୁଯୋଗ କର। କଣ୍ଟାମାଲ ଆସିକରି ନ କରବ ଭଲ ହେବ ନାହିଁ। ନେତା ମନ୍ତ୍ରୀ ମାନେ ଏକା ମରବ। ଟାଇମ ହେଲେ ନେତା ମନ୍ତ୍ରୀ ଆସିବା ଦରକାର ନାହିଁ। ଘରେ ଘରେ ପଶିକରି ଆମେ ମାରବୁ। ଆମକେ ମାରୁଛ ତୁମେ ପୁଲିସ।
ରାତିରେ ଆସିଲେ ଆଜ୍ଞା, ପୁଲିସ ଫୋର୍ସ ଆସିକରି ଆମକୁ ସେ ବାଟେ ଗ୍ୟାସ୍ ବମ୍ ମାରିଦେଲେ ଆଜ୍ଞା। ଆରେ ଆମର ଗାଈକୁ କ୍ଷୀର କାଢ଼ିବି ବୋଲି ବାହାର କରିବା ବେଲେ ଗ୍ୟାସ୍ ବମ୍ ପଡ଼ିଗଲା ଆଜ୍ଞା। ଥାନାକେ ଯାଇପାରୁନାହିଁ। ଆର୍ ଏଇ ଗାଁର ଗଣ୍ଡାକେ ଡାକିକରି ଏଇଟା ଦେଖୁଛି ଆଜ୍ଞା।
ହୁଁ, ହଁ, କହ।
4ଟା ପରେ ପୁଲିସ ପଳାଇଲା ଭିତରେ ରାବଣୁ ମାଝି ଆସିକରି ଦେଖାଇଲା ଗାଈ ମୋର ନେଇକି ମୋର ସାମ୍ନା ସୁମନି ଗାଈ ଛାଡ଼ିଦେଲି। ଆର୍ ବାଛି କାଟିଲା ବେଲକେ ଗାଈ ଆକାରେ ମୁଁ ସାମ୍ନା ବମ୍ ମାରିଦେଲେ ଆଜ୍ଞା। ତାପରେ ମୁଇଁ ବି ବଞ୍ଚିଲେ ସେ ବାଛି ବି ମୁଇଁ ବାହାର କରିପାରିଲି ନାହିଁ। ତାପରେ ଲାଷ୍ଟ ଗାଈ ମଲା ବୋଲି ରାବଣ ଆସିକରି ଡାକବା ଗାଈ।
ଏଟା ମାରଲା କି ଗାଈ ମଲା।
ହୁଁ।
ଏଇଟା ଆଜ୍ଞା ଗ୍ୟାସ୍ ବମ୍ ଆମର ଗାଈକେ ପଡ଼ିଗଲା, ମାରିଦେଲେ। ଆଉ ସେଟା ଗଣ୍ଡାକେ ଡକେଇ କରି ଦେଖାଇଲି।